ଦିଲ୍ଲୀ ଓଡ଼ିଶା ପର୍ବରେ ଆମ ସହ ହଠାତ୍ ଦେଖାହେଲେ ଜଣେ ଯୁବକ। ଆଉ ସେ ଯୁବକଙ୍କ ପରିଚୟ ପଚାରିବା ପୂର୍ବରୁ ଦେଖୁଛନ୍ତି ଗୋଟିଏ ବ୍ୟାଗ୍ ଝୁଲିଛି ମାନେ ଛାତିରେ, ଆଉ ଏ ବ୍ୟାଗ୍ ଭିତରେ କିଛି ତ ଅଛି ଯେଉଁଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦେଖିବା ସେ ବ୍ୟାଗ୍ ଭିତରେ କ'ଣ ଅଛି, କାଢ଼ିବେ କ'ଣ ଅଛି ଦେଖିବା।
ପ୍ରଥମେ ତ ଜୟ ଜଗନ୍ନାଥ। ଇଏ ମୋର ପେନସିଲ୍ ଆର୍ଟ। ଆଉ ପ୍ରଥମେ ମୋ ନାଁଟା କହୁଛି, ମୋ ନାଁ ସୁଧାଂଶୁ ଶେଖର ସାହୁ। ଆଉ ମୋ ହାତରେ ଏ ପେନସିଲ୍ ଅଛି। ଏ ପେନସିଲ୍ ନୁହେଁ, ମହାପ୍ରଭୁ। ତ ଏ ପେନସିଲ୍ ମୁଁ କୋସିସ କଲି ଗୋଟେ ପେନସିଲ୍ରେ ଗୋଟେ କ୍ରିଏଟିଭ୍ ଏମିତି କରିବି କି ଯାହାକି ମହାପ୍ରଭୁ ରହିବେ। କାରଣ ଏ ପେନସିଲ୍ ନଟରାଜ ପେନସିଲ୍, ଆଉ ଏ ନଟରାଜ ପେନସିଲ୍ ସବୁ ଏଜ୍ର ବର୍ଗର ଲୋକ ପେନସିଲ୍ରେ ଲେଖିଛନ୍ତି ଛୁଆବେଳେ।
ଆମେ ବି ଛୁଆବେଳେ ଏଇଥିରେ ଲେଖୁଥିଲୁ କିଣିକି 2 ଟଙ୍କାରେ।
ଆଜ୍ଞା, ମୁଁ ଭାବିଲି କି ଗୋଟେ ପେନସିଲ୍ରେ ଏମିତି କ୍ରିଏଟିଭ୍ କରିବି, ଜଗନ୍ନାଥ ମହାପ୍ରଭୁ ରହିବେ। ତ ଲୋକ ଧୀରେ ଧୀରେ ଲୋକଙ୍କୁ ପସନ୍ଦ ହେଲା। ମୁଁ ଭାବିଥିଲି ଏତେ କାଟିକି ପେନସିଲ୍ କରିଦେବି କି ଗୋଟେ ଦେଖେଇ ପାରିବି କି ମୁଁ ଏକାଥରେ 10,000 ପେନସିଲ୍, 5,000 ପେନସିଲ୍ ବନେଇଛି। ତ ମୁଁ ଲଗଭଗ 600 ପେନସିଲ୍ କାଟିକି ବନେଇ ସାରିଲିଣି। ଇଏ ପେନସିଲ୍ ୟୁଜ୍ କରିବା ପାଇଁ ନୁହେଁ, ଏଇଟା ଗୋଟେ କ୍ରିଏଟିଭ୍। ଆଉ ମହାପ୍ରଭୁ ଅଛନ୍ତି ତ ମୁଁ ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ନେଇ ରଖୁଛନ୍ତି ଘରେ। ଆଉ ଖାସ କରି ନନ୍ ଓଡ଼ିଆ ଲୋକ ଏତେ ପସନ୍ଦ କରୁଛନ୍ତି, ଜଣକା 30ଟା 40ଟା ବି ନେଉଛନ୍ତି, ତାଙ୍କ ଅଫିସରେ ଦେବେ କି ବର୍ଥଡେ।
ପେନସିଲରେ ଯୋଉ ଆର୍ଟ କରୁଛନ୍ତି କେତେ ସମୟ ଲାଗୁଛି?
ମୋତେ ପେନସିଲ୍ କାଟିବା ପାଇଁ ଲଗଭଗ 20-25 ମିନିଟ୍। ତାପରେ ବାକି କଲର୍ ଆଉ ଆଖି ଯେଉଁଟା ସୂକ୍ଷ୍ମ କାମ ଲଗଭଗ ଗୋଟେ ଘଣ୍ଟା ମାନେ ନିଅନ୍ତୁ।
ଗୋଟେ ପେନସିଲରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ ପରିଶ୍ରମ ସହ?
ପେନସିଲ୍ର ଦାମ ହେଉଛି 5 ଟଙ୍କା, ହଁ, କିନ୍ତୁ ମେହନତ ମାନେ କହିହେବନି କେତେ। ସିଏ ଯିଏ କଳାର ମହତ୍ତ୍ୱ ଜାଣିଛନ୍ତି, କଳା ବିଷୟରେ ଜାଣିଛନ୍ତି, ଆର୍ଟ, ତ ସିଏ ଜାଣିପାରିବେ କେତେ ମହତ୍ତ୍ୱ ଗୋଟେ ଘଣ୍ଟାର ମେହନତ। ଆଉ ମୁଁ ବହୁତ ଆହୁରି ବି ବହୁତ କିଛି ଜଗନ୍ନାଥ ପରମ୍ପରା ଉପରେ, ଜଗନ୍ନାଥ ସଂସ୍କୃତି ଉପରେ କି ମହାପ୍ରଭୁଙ୍କ ପ୍ରସାର ପ୍ରଚାର ପାଇଁ ଦିଲ୍ଲୀରେ ବହୁତ ଜିନିଷ ତିଆରି, ଛୋଟ ଛୋଟ ରଥ 2 ଇଞ୍ଚରୁ ନେଇକି 2 ଫୁଟ ରଥ ବି ତିଆରି କରେ। ଖାସ କରି ନନ୍ ଓଡ଼ିଆ ଲୋକ, ମାନେ 90% ନନ୍ ଓଡ଼ିଆ ଲୋକ ସବୁ ପସନ୍ଦ କରନ୍ତି। ମୁଁ ଚାହେଁ ଆମ ଜଗନ୍ନାଥ ସଂସ୍କୃତି ଖାଲି ଆମ ଓଡ଼ିଶାରେ ନ ରହୁ। ମୁଁ ଗୋଟେ ଛୋଟ ପ୍ରୟାସ କରିଛି କି ମୋ ଦ୍ୱାରା ବି ମୁଁ କେତେ ନନ୍ ଓଡ଼ିଆ ଲୋକଙ୍କୁ ବି ଜଣେଇପାରିବି।
ଆପଣଙ୍କ ପେନସିଲଟା ଇଏ ହେଉଛି ସେଇ ପେନସିଲ। ଏଇଟିକୁ ଆପଣ ଛୁଆବେଳେ ଆଧିରେ ଲେଖୁଥିବେ, କିଏ 50 ପଇସାରେ କିଣିଥିବେ, କିଏ ଟଙ୍କାଟିରେ 4ଟା କିଣିଥିବେ। ବର୍ତ୍ତମାନ ଆର ଦାମ ହେଉଛି 5 ଟଙ୍କା। ଆଉ ଏ କଳାର ମାଟି ଓଡ଼ିଶା, ଆଉ ଏଠି କାଳିଆ ଯେତେବେଳେ ସର୍ବେ ସର୍ବା, ଏ ପେନସିଲରେ ମଧ୍ୟ କାଳିଆ, ବଳିଆ ଏବଂ ଭଉଣୀ ସୁଭଦ୍ରା ରହିଛନ୍ତି। ଦେଖନ୍ତୁ ଏ ଓଡ଼ିଶାର କଳାକାରମାନଙ୍କର କେତେ ନିଖୁଣ ପ୍ରତିଭା ରହିଛି ଯେ ଗୋଟେ 5 ଟଙ୍କିଆ ପେନସିଲରେ ଦିଲ୍ଲୀରେ ଜଣେ ଯୁବକ 500 600 ପେନସିଲରେ ଏମିତି ଆର୍ଟ କରୁଛନ୍ତି, ଯେଉଁଥିରେ କି ଘଣ୍ଟେରୁ ଅଧିକ ଶ୍ରମ ଲାଗୁଛି। ତାଙ୍କ ଶ୍ରମର ମୂଲ୍ୟ ତ ନାହିଁ, କିନ୍ତୁ 5 ଟଙ୍କାର ପେନସିଲକୁ ସେ 50 ଟଙ୍କାରେ ବିକୁଛନ୍ତି। ଆଉ ଏଇଟା ବେଶୀ ଆଦୃତ ପାଉଛି। ଓଡ଼ିଶା ପର୍ବ କେବଳ ନୁହେଁ, ଦିଲ୍ଲୀରେ ଥିବା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚୁଛି ଏ ପେନସିଲ୍, ଯେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଆକୁ ମାନେ କ'ଣ କୁହାଯାଇପାରିବ, ସମସ୍ତେ ଆକୁ ନେବା ପାଇଁ ମଧ୍ୟ ଭିଡ଼ ଜମୁଛି ଯେ 5 ଟଙ୍କାର ପେନସିଲ୍କୁ 50 ଟଙ୍କାରେ, ଯେଉଁଥିରେ ମଣିମା ରହିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, କାଳିଆ ବଳିଆ ସୁଭଦ୍ରା ବି ରହିଛନ୍ତି। ଆଉ ଇଏ ହେଉଛନ୍ତି ଜଣେ ଓଡ଼ିଆ ଯୁବକ ଆକୁ ବନେଇଛନ୍ତି। ସେ କ'ଣ କରନ୍ତି ତାଙ୍କ ସହ କଥା ହେବା। ପ୍ରଥମେ ମୁଁ ପଚାରିଥିଲି ଯେ ଇଏ ବ୍ୟାଗ୍ ଭିତରେ ଏମିତି ଜିନିଷ ଅଛି ଯାହା କମାଲ କରିବ, ଆଉ କମାଲ ବି କଲେ। ଦିଲ୍ଲୀରେ କେତେ ବର୍ଷ ହେଲାଣି ରହିଲେଣି?
ଲଗଭଗ 15ରୁ 18 ବର୍ଷ ହେଇଗଲାଣି ମୁଁ ଏଠି ରହିଲି।
କ'ଣ କରନ୍ତି?
ମୁଁ ଜବ୍ ବି କରୁଛି, ତା ସହିତ ମୋର ଆର୍ଟ ଗୋଟେ, ମାନେ ମୁଁ ଭାବୁଛି ଗୋଟେ ଭଗବାନ ଗୋଟେ କଳା ଦେଇ ଦେଇଛନ୍ତି। ମୁଁ ତାକୁ ଭାବିଲି କି ସେଇ କଳାଟା ମୁଁ ଆଉ ୟା ଦେହରେ ଯେତେଟା ମୋତେ ଖୁସି ମିଳେ, ଚାହେ ଜବ୍ କରେ କେଉଁଠି କରେ, ସେ ଖୁସିଟା ନଥାଏ।
କଳାକାରକୁ ସବୁବେଳେ କଳାରେ ହିଁ ଖୁସି। ଯେ କେତେବେଳେ ପଇସା, ଏ ଯୋଉ ଶ୍ରମ କେତେବେଳେ ପାଆନ୍ତି, ସମୟ?
ମୁଁ ମାନେ 10ଟାରୁ 6ଟା ଯଦି ମୁଁ ଅଫିସ୍ ଯାଏ, ତାପରେ ଆସିବି ଏଇ କାମରେ ଲାଗି ପଡ଼ିବି। ହଁ, ରାତି 12ଟା ଗୋଟେ ଦିନ 2ଟା ରାତି ପର୍ଯ୍ୟନ୍ତ ଏ ଜିନିଷ। ବେଳେବେଳେ ଲୋକ କହନ୍ତି 40ଟା ପେନସିଲ୍ ଦରକାର, 50ଟା, ତ ମୋତେ ଟାଇମ୍ ସମୟ ଲାଗେ। ତ ଖାସ କରି ନନ୍ ଓଡ଼ିଆ ଲୋକ, ମୁଁ କହୁଛି ନନ୍ ଓଡ଼ିଆ ଲୋକ ଏତେ ବଙ୍ଗାଳୀ ଲୋକ, ସେ କହିବେ 40ଟା ପେନସିଲ୍ ଆମକୁ ଦରକାର, ଆମ ଅଫିସରେ ଆମେ ଗେଷ୍ଟ ଅଛନ୍ତି କି ଆମେ ତାଙ୍କୁ ଗୋଟେ ଗିଫ୍ଟ ଦେବୁ।
ପେନସିଲ୍ ଅନଲାଇନରେ ଆଭେଲେବୁଲ୍ ହେଉଛି?
ହଁ, ଅନଲାଇନ୍ରେ ବି ମିଳିଯିବ। ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଆକାଉଣ୍ଟ ଓପନ୍ କଲି, ପଞ୍ଚି ଆର୍ଟ ଆଣ୍ଡ କ୍ରାଫ୍ଟ କରିକି। 5-6 ଦିନ ହେବ, କିନ୍ତୁ ଏତେ ଫେମସ୍, ଏତେ ସ୍ପିଡ଼ରେ। ମୋ ନାଁ ସୁଧାଂଶୁ ଶେଖର ସାହୁ, ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତ ପଟ୍ଟାମୁଣ୍ଡାଇ। ମୁଁ ଯେତେବେଳେ ଷ୍ଟାର୍ଟ କଲି, ଗୋଟେ ଚ୍ୟାନେଲ୍ କଲି, ମୁଁ ବହୁତ ଲୋକ ପସନ୍ଦ, ପ୍ରଥମ ତ ମୁଁ କାଟିକି ବନଉଥିଲି, ବହୁତ ଲୋକ ପସନ୍ଦ କଲେ, ଆମେ କେମିତି କ'ଣ ପାଇପାରିବୁ ଏ ଜିନିଷ।
ଏବେ କେତେ ସେଲିଂ କରୁଛନ୍ତି?
ଏବେ ମୁଁ 600 ପେନସିଲ୍ କରିସାରିଲିଣି। 600ରୁ ଲଗଭଗ ମୋ ପାଖରେ ଆଉ 2 4 5ଟା ମଧ୍ୟ ପଡ଼ିଛି, ସେ ଲଗଭଗ ସବୁ ନେଇଗଲେଣି। ଏବେ ବି ଅର୍ଡ଼ର ଆସୁଛି, ଏବେ କାଲକାଟାରୁ ଅର୍ଡ଼ର ଆସିଛି 30ଟା, ଏ ଦିଲ୍ଲୀରେ ବି ଗୋଟେ ଜାଗାରୁ 100ଟା, ପୁନେରୁ ବି ଆଉଛି, ବାଙ୍ଗାଲୋରରୁ ବି ଆଉଛି, ସବୁ ଜାଗାରୁ।
ଓଡ଼ିଶା ପର୍ବ ହେଉଛି, ଦୀର୍ଘ ବର୍ଷ ଧରି କେମିତି ଲାଗେ, ଏ ଦିଲ୍ଲୀରେ ରହୁଛନ୍ତି, ପୁଣି ଓଡ଼ିଶା ଲୋକ ସବୁ?
ଏକ ତ ଓଡ଼ିଶା ପର୍ବ ହେବ ମାନେ ମୁଁ ଜାଣିଲି ମୋର ଗୋଟେ ଛୁଟିକୁ, ମୋ ପାଇଁ ମୋର ଗୋଟେ ପର୍ବ। 3 ଦିନ ଛୁଟି ନେବି, ଅଫିସ୍ ଯିବାର ନାହିଁ ଆଗେ, କାରଣ ମୁଁ ବର୍ଷ ଇଏ ସରିବ, ପୁଣି ଆର ବର୍ଷକୁ ଅପେକ୍ଷା କରି ରହେ। ମୁଁ ଓଡ଼ିଶା ପର୍ବକୁ ଯିବି, ଓଡ଼ିଶାର ହର କ୍ଷଣକୁ ମୁଁ ଏନ୍ଜୟ କରିବି, ପୁରା ଲାଷ୍ଟକୁ ବନ୍ଦ କରିକି ଯିବି। ଜାଣିବ ଏ ଜିନିଷ ମୁଁ ସେଇଭଳିଆ ଅନୁଭବ କରେ କି ଏ ଜିନିଷଟା ମୁଁ ବାଲିଯାତ୍ରା ବହୁତ କମ୍ ଦେଖିଛି, ଥରେ ଦୁଇଥର ମୋତେ ଲାଗୁଛି। ମୁଁ ଭାବି ଦେଖିନି, ମାନେ ଦିଲ୍ଲୀରେ ଯେଉଁ ଗୋଟା ହେଉଛି ସିଏ ବାଲିଯାତ୍ରାରୁ କମ୍ ନୁହେଁ। ଆଉ ସିଏ ସୁଯୋଗ ଛାଡ଼ିବାର ହିଁ ନାହିଁ, ସେ ସମୟଟା ବର୍ବାଦ କରିବାର ନାହିଁ, ପୁରା ଏନ୍ଜୟ କରେ। 10ଟା 11ଟା ବେଳକୁ କାଉଣ୍ଟର ଖୋଲି ନଥିବ, ମୁଁ କିନ୍ତୁ ଆସି ପହଞ୍ଚି, ସବୁ ଷ୍ଟଲ୍ ଖୋଲି ନଥିବ।
ଇଏ ହେଉଛି ଓଡ଼ିଆ ଲୋକଙ୍କର ଭଲ ପାଇବା ଯେ ଯେତେବେଳେ ଦିଲ୍ଲୀରେ ଓଡ଼ିଆ ଲୋକଙ୍କର ପର୍ବ ହେଉଛି, ଆଉ ଏଠି ତ କେବଳ ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି, କାରଣ ଏଠି ଓଡ଼ିଶାର ପର୍ବକୁ ସାଉଁଟିବା ପାଇଁ, ଓଡ଼ିଶାର ପିଠାପଣାକୁ ଖାଇବା ପାଇଁ। ଆଉ ଏ ଓଡ଼ିଶା ପର୍ବ ଏମିତି ଅନେକ ସୁଧାଂଶୁଙ୍କ ଭଳି ଲୋକଙ୍କୁ ମଧ୍ୟ ଏଠି ନିଜର କଳାକୁ, ପ୍ରତିଭାକୁ ଅନ୍ୱେଷଣ କରିବାର ସୁଯୋଗ ମଧ୍ୟ ଦେଇଛି। ତେଣୁ ଏ ଓଡ଼ିଶା ପର୍ବ ସେଇଥିପାଇଁ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଉ କୁହାଯାଏ, ଏ ଓଡ଼ିଶା ପର୍ବ ଓଡ଼ିଆର ଗର୍ବ। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।